ଆନନ୍ଦମୟୀ, ଚୈତନ୍ୟମୟୀ, ସତ୍ୟମୟୀ ପରମେ ମା ଶ୍ରୀ ଅରବିନ୍ଦ ଶରଣ ମମ।
The recording has started.
ମାଙ୍କର ଅପାର କରୁଣାରୁ ଆମେ ସମସ୍ତେ ଅପା ଭାଇମାନେ ଆଜି ଯୋଗଦାନ କରିଛେ ରାଜକନିକା ବ୍ଲକର ଶ୍ରୀମା ଆସ୍ପିରାଣ୍ଟ ଗ୍ରୁପ ପାଠଚକ୍ରରେ, ସାପ୍ତାହିକ ପାଠଚକ୍ରରେ। ଏହା ସହିତ ଆମ୍ଭେମାନେ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ 150ତମ ଜନ୍ମବାର୍ଷିକୀ ସମାରୋହର ଏହାକୁ ଏକ ଅଂଶ ରୂପେ ଗ୍ରହଣ କରିଛେ। ସୁଭଦ୍ରା ଅପା, ମନୋରଞ୍ଜନ ଭାଇ, ବିଜୟୀ ପ୍ରଭା ଅପା, ଆଜି ପାଠଚକ୍ରକୁ ପରିଚାଳନା କରୁଥିବା ଶ୍ରଦ୍ଧେୟ ଜନ୍ମେଜୟ, ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ଉପସ୍ଥିତ ସବୁ ଅପା ଭାଇମାନଙ୍କୁ ନମସ୍କାର, ପ୍ରଣାମ ଜଣାଉଛି। ରାଜକନିକା ତଥା ରାଜକନିକାର ବାହାରୁ ଆସିଥିବା ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ବିନମ୍ର ନମସ୍କାର ଜଣାଉଛି। ଆମେ ଗତ 13/7/2021ରେ ଶ୍ରୀ ଅରବିନ୍ଦ ଇନ୍ ପଣ୍ଡିଚେରୀ ବା ଶ୍ରୀ ଅରବିନ୍ଦଙ୍କର ପଣ୍ଡିଚେରୀ ପର୍ବ ପାର୍ଟ 3 ଆଲୋଚନା କରିଥିଲେ 13/7/21 ମଙ୍ଗଳବାର। ଆଜି 10/8/21 ମଙ୍ଗଳବାର, ଅଗଷ୍ଟ ମାସର ଦ୍ୱିତୀୟ ମଙ୍ଗଳବାର। ଆମେ ଛାଡ଼ିଥିଲେ ଗତ ଥରକ ମା ଫ୍ରାନ୍ସ ଫେରି ଯାଉଛନ୍ତି। 7 ମାସ ଯୋଉ ଆର୍ଯ୍ୟ ପତ୍ରିକାଟି ଆରମ୍ଭ ହେଇଥିଲା, 7 ମାସ ପରେ ଫ୍ରେଞ୍ଚ ଏଡିସନଟି ବନ୍ଦ ହେଇଗଲା। କାରଣ ମୀରା ରିଚାର୍ଡ, ପଲ ରିଚାର୍ଡ ଫେବୃଆରୀ 22, 1915ରେ ଫ୍ରାନ୍ସ ଫେରିଗଲେ। After celebrating Mother's birthday on 21st February 1915 in a very modest way. Mother was at that time 37 years. ମାଙ୍କୁ ସେତେବେଳେ 37 ବର୍ଷ। ଆର୍ଯ୍ୟ ପତ୍ରିକାର ପ୍ରକାଶନ ସମସ୍ତ ଦାୟିତ୍ୱ ବର୍ତ୍ତମାନ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଉପରେ। In 1918 November Shri ଅରବିନ୍ଦଙ୍କର ଏସେଜ ଅନ୍ ଗୀତା ଲେଖା ଚାଲିଥାଏ। ସେଇ ମାସ ଆର୍ଯ୍ୟରେ ଗୀତା ନିବନ୍ଧମାଳାର ଏକ ନୂତନ ଅଧ୍ୟାୟ ଦ ସିକ୍ରେଟ୍ସ ଅଫ୍ ସିକ୍ରେଟ୍ସ ଶିରୋନାମାରେ ରହସ୍ୟମାନଙ୍କର ରହସ୍ୟ ଶ୍ରୀ ଅରବିନ୍ଦ ଲେଖନ୍ତି, "All knowledge then becomes an adoration and aspiration, but all works too becomes an adoration and aspiration." ଜ୍ଞାନ ଏବଂ କର୍ମଯୋଗର ସାର କଥା ଶ୍ରୀ ଅରବିନ୍ଦଙ୍କର ଲେଖନୀ ମୁନରେ। ସକଳ ଜ୍ଞାନ ଅଭୀପ୍ସା ଓ ଆରାଧନାରୁ ପ୍ରାପ୍ତ ହୋଇଥାଏ। ଅଭୀପ୍ସା ନଥିଲେ ଜ୍ଞାନ ପ୍ରାପ୍ତ ହୁଏ ନାହିଁ ଏବଂ ଆରାଧନା ନଥିଲେ ବି ଜ୍ଞାନ ପ୍ରାପ୍ତି ହେଲେ କାମରେ ଲାଗିପାରେ ନାହିଁ। ସେହିପରି ସକଳ କର୍ମ ମଧ୍ୟ, ଯେମିତି ଜ୍ଞାନ ସେମିତି କର୍ମ, ଗୀତାର କଥା ଲେଖୁଛନ୍ତି ପ୍ରଭୁ। ସକଳ କର୍ମ ମଧ୍ୟ ଅଭୀପ୍ସା ଓ ଆରାଧନାରେ ପୂର୍ଣ୍ଣତା ଲାଭ କରିଥାଏ। ଅଭୀପ୍ସାରୁ କର୍ମର ସଂକଳ୍ପ ଆରମ୍ଭ ହୁଏ ଏବଂ ଆରାଧନାରେ ନୈବେଦ୍ୟ ଦେଲେ ଆରାଧନା କରି ତାର ସେଥିରେ ପୂର୍ଣ୍ଣତା ପ୍ରାପ୍ତ ହୋଇଥାଏ, accomplished. In 1919, Sri Aurobindo wrote the chapter in the Essays of the Gita titled The Ways of Bhakta. ସେ ଲେଖନ୍ତି, ଭକ୍ତିର ମାର୍ଗଟି ହେଉଛି ଭକ୍ତର ଚାଲିଚଳଣ, ଭକ୍ତର କିପରି ତାର ସ୍ୱଭାବ, ସେ କଣ ଖାଏ, କେମିତି କଥା କହେ, କଣ ପିନ୍ଧେ, କେମିତି ବାଟ ଚାଲେ, କେମିତି ବନ୍ଧୁବର୍ଗମାନଙ୍କ ସହିତ ମିଶେ। ଏଇ ଭକ୍ତି ମାର୍ଗଟି ହେଉଛି very swiftest, largest and greatest way. Basudev Yogiraj Shrikrishna ଅର୍ଜୁନକୁ କହିଛନ୍ତି ଏଇ ଭକ୍ତିର ମାର୍ଗ। Repose all the mind and lodge all thy understanding in me. ସବୁ ଛାଡ଼ିଦିଅ, ସବୁଥରୁ ବିରାମ ନେଇଯାଅ, ରିପୋଜ ନେଇଯାଅ ଏବଂ ମୋ ଉପରେ ସବୁ ଛାଡ଼ିଦିଅ। I will lift them up. ମନକୁ, ପ୍ରାଣକୁ, ଦେହକୁ ମୋତେ ଦେଇଦିଅ। I will lift them up, bathed in the supernal blaze of the divine love. ଦିବ୍ୟ ପ୍ରେମର ସର୍ବୋତ୍ତମ ଆଲୋକ ଧାରା ଭିତରେ ମୁଁ ସେଇ ତିନୋଟି ଉପାଦାନକୁ ସ୍ନାନ କରେଇଦେବି, ଗାଧେଇ ଦେବି। And knowledge to myself. Love ଏବଂ knowledge, love, will and knowledge, ଏ ତିନୋଟି ଆଲୋକରେ ମୁଁ ତାଙ୍କୁ ସ୍ନାନ କରେଇଦେବି ଏବଂ ସେମାନେ ମୋତେ ପ୍ରାପ୍ତ ହେବେ, ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି। ତାପରେ ଅକ୍ଟୋବର 10 1918ରୁ 22 ଜୁନ 1920 ଭିତରେ ମା ଧ୍ୟାନ ପ୍ରାର୍ଥନା ମାତ୍ର ଥରେ ଲେଖିଛନ୍ତି ସେପ୍ଟେମ୍ବର 2, 1919ରେ, ଆଉ ଲେଖି ନାହାନ୍ତି। ମାଙ୍କର ଧ୍ୟାନ ପ୍ରାର୍ଥନା ନୀରବ। ସେତେବେଳେ ମା ଚାଲିଗଲେ ମଧ୍ୟ ପ୍ରଭୁଙ୍କ ସହିତ ପତ୍ର ସମ୍ପର୍କ ଥିଲା। ଧ୍ୟାନ ପ୍ରାର୍ଥନା ସମ୍ପର୍କରେ ମା ପ୍ରଭୁଙ୍କୁ ପଚାରୁଥିଲେ, ପ୍ରଭୁ ତାର ଉତ୍ତର ଦଉଥିଲେ। କିନ୍ତୁ ଏଇ 20 ମାସ 13 ଦିନ, ଅକ୍ଟୋବର 10, 1918ରୁ 22 ଜୁନ 1920 ଭିତରେ ମା ଧ୍ୟାନ ପ୍ରାର୍ଥନା ଲେଖି ନାହାନ୍ତି। ମାତ୍ର ଥରେ ଲେଖିଛନ୍ତି ସେପ୍ଟେମ୍ବର 2, 1919, ଗୋଟିଏ ପ୍ରାର୍ଥନା। ଇଏ ହେଉଛି ଏକ ଲିନ୍ ପିରିୟଡ। ଯେମିତି ମନେ ହେଉଥାଏ ଭିତରେ ଭିତରେ କିଛି ଗୋଟେ ଜିନିଷ ପ୍ରସ୍ତୁତି ଲାଭ କରୁଛି, ଗୋଟେ ଫ୍ରେଶ ହାରଭେଷ୍ଟ ପାଇଁ ଅପେକ୍ଷା କରାହଉଛି। ଶ୍ରୀ ଅରବିନ୍ଦ ଲେଖନ୍ତି, "It is lean period for fresh harvest, period of consolidation." ଏଠି ଯେପରି ଯାହା ସବୁ ହେଇଗଲା ଏପର୍ଯ୍ୟନ୍ତ, ତାକୁ କନସୋଲିଡେଟ କରାହଉଛି। କନସୋଲିଡେଟ ମାନେ ମୂଳଦୁଆକୁ ଯେମିତି ପାଣି ପକେଇକିରି ତାକୁ ମୂଳଦୁଆ ଶୋଧନ କରାଯାଏ, ଶୋଧାଯାଏ କହନ୍ତି ଯାହାକୁ। କନସୋଲିଡେଟ ରାସ୍ତା କାମ ହେଇ ଖାଲି ମାଟି ପକେଇଦେଲେ ତ ହବ ନାହିଁ, ତାକୁ କନସୋଲିଡେଟ କରିବାକୁ ପଡିବ। ସେ କନସୋଲିଡେସନ ବିଭିନ୍ନ ଉପାୟରେ ହେଇଥାଏ। କେତେବେଳେ ରୋଲର ଚଢେଇକିରି ହୁଏ, କେତେବେଳେ ସି ଫୁଟ ରୋଲର ଦ୍ୱାରା କରାଯାଏ, ତା ଭିତରେ ପାଣି ବି ପଡୁଥାଏ। କନସୋଲିଡେସନ ପାଇଁ ଯୋଉ ଯୋଉ ଆଇଟମ ଗୁଡ଼ିକ ଦରକାର ତା କାମରେ ଲାଗେ ରାସ୍ତାକୁ କନସୋଲିଡେଟ କରିବା ପାଇଁ। ସେମିତି ମା ମୀରା ରିଚାର୍ଡ ଆସିକିରି ରହିଲେ। ଶ୍ରୀ ଅରବିନ୍ଦଙ୍କୁ ସାକ୍ଷାତ ହେବା ଦିନ ଠାରୁ, ମାର୍ଚ୍ଚ 29, 1914 ଠାରୁ ଫେବୃଆରୀ 22 19 ବା 21, 1915 ପର୍ଯ୍ୟନ୍ତ ତା ଭିତରେ ଯାହା ଘଟିଗଲା, ଏଇ ପିରିୟଡ ଭିତରେ, ଯୋଉ ପିରିୟଡ ହଉଛି 20 ମାସ 13 ଦିନ, ୟା ଭିତରେ ସେଗୁଡ଼ିକ ସବୁ କନସୋଲିଡେଟ କରାଗଲା। ଅନ୍ତରସ୍ଥ ଅନୁଭୂତିକୁ ମୂର୍ତ୍ତିମନ୍ତ କରିବା ନିମନ୍ତେ, ଫସଲ ଅମଳ କରିବା ନିମନ୍ତେ ଏକ ଜୈବିକ ସାଧନାର ନୀରବ ସ୍ଥିତି ଆସି ପହଞ୍ଚିଲା। ଏଇ ପିରିୟଡ ଭିତରେ ମା ମଝିରେ ମଝିରେ ଗୋଟିଏ ପ୍ରାର୍ଥନା ସେପ୍ଟେମ୍ବର 3, 1919ରେ ଲେଖିଛନ୍ତି। ମଝିରେ ଗୋଟିଏ ପ୍ରାର୍ଥନା, ଗୋଟିଏ ମାତ୍ର। ଏଇ ପ୍ରାର୍ଥନାଟିକୁ ଆପଣମାନେ ଜାଣିଛନ୍ତି। ଆପଣମାନେ ଧ୍ୟାନ ପ୍ରାର୍ଥନା ଅଧ୍ୟୟନ କରୁଥିବା ଅପା ଭାଇମାନେ, ତା ଭିତରେ ପ୍ରବେଶ କରି ଉଦ୍ବୁଦ୍ଧ ହେଉଥିବା ସାଧକ ଅପା ଭାଇମାନଙ୍କର ଦୃଷ୍ଟି ଆକର୍ଷଣ ନିଶ୍ଚିତ ଭାବରେ ହେଇଥିବ। ସେଇ ପ୍ରାର୍ଥନାଟି ହେଲା ମା ରୋଷେଇବାସ କରି ଥାଳିରେ ଖାଦ୍ୟ ପରସି ଦେଲେ ଆମ ଆଗରେ, ମଣିଷଙ୍କ ଆଗରେ। ମଣିଷ କିନ୍ତୁ କହିଲା, ମୁଁ ଆଗ ଖାଇବିନି କହି ଥାଳି ଠେଲିଦେଲା। Since the man refused the meal I had prepared, ମା କହୁଛନ୍ତି, with so much love and care, I invoked the God to take it. ସେଇ ସେପ୍ଟେମ୍ବର 2, 1919ରେ ଯେତେବେଳେ ମଣିଷ ତାକୁ ଠେଲିଦେଲା ଥାଳି, ମୁଁ ଭଗବାନଙ୍କୁ ଡାକିଲି, ପ୍ରଭୁ ଆପଣଙ୍କୁ ଡାକିଲି, ଟୁ ଟେକ୍ ଇଟ୍, ଆପଣ ଆକୁ ଗ୍ରହଣ କର। My God, thou hast accepted my invitation. Thou hast come to sit at my table, and in exchange for my poor and humble offering, that granted to me the last liberation. My heart, even this morning, so heavy with anguish and care, my head surcharged with responsibility, are delivered of their burden. ଆଜି ସକାଳୁ ମୋ ମୁଣ୍ଡରେ ଯୋଉ ବୋଝ ଥିଲା, ଆପଣ ଆସିକିରି ବସିକିରି ତାକୁ ଗ୍ରହଣ କରିବା ପରେ ଖାଦ୍ୟକୁ ସେ ସବୁ ଉତରିଗଲା। ସେ ମୋର ଡେଲିଭର୍ଡ ହେଇଗଲା। My heart surcharged with responsibility are delivered of their burden. Now are they light and joyous as my inner being. Inner being has been for a long time past. ବହୁତ ଦିନ ଧରି ମୋର ଇନର ବିଙ୍ଗ, ଅନ୍ତଃସତ୍ତା ଯେମିତି ସ୍ଥିର ରହିଛି, ସେଇ ପ୍ରକାର ମୁଁ ଅନୁଭବ। My body smiles to thee. ମୋ ଶରୀର ଆପଣଙ୍କୁ ଦେଖିକି ପ୍ରଫୁଲ୍ଲିତ ହେଇଗଲା, ଆନନ୍ଦରେ ପ୍ରଫୁଲ୍ଲିତ ହେଲା। With happiness as before my soul smiled to thee. ମୋ ଆତ୍ମା ଆଗରୁ ଆପଣଙ୍କୁ ଦେଖିକିରି ଯେମିତି ସ୍ମିତହାସ୍ୟ କରିଥିଲା, ମୋର ଶରୀର ମଧ୍ୟ ଆପଣଙ୍କୁ ଦେଖିକିରି ସେମିତି ସ୍ମିତହାସ୍ୟ କଲା। And surely hereafter thou wilt withdraw no more from me this joy, O my Lord God. ମା କହୁଛନ୍ତି, ହେ ପ୍ରଭୁ, ଶ୍ରୀ ଅରବିନ୍ଦଙ୍କୁ ମା କହୁଛନ୍ତି, ମୁଁ ସିଓରଲି ହିୟରଆଫ୍ଟର, ଏଣିକି ଆ ପରେ, ଏଇ ଇନସିଡେଣ୍ଟ ପରେ ଆପଣ ଆଉ ମୋ ଠାରୁ ଆପଣଙ୍କର ଆନନ୍ଦକୁ, ମତେ ଯୋଉ ଆନନ୍ଦ ଦେଇଛନ୍ତି, ତାକୁ ମୋଠୁ ୱିଡ୍ର କରିନେବେ ନାହିଁ, ଫେରେଇ ନେବେ ନାହିଁ। I think the lesson has been sufficient. ମୁଁ ଭାବୁଛି ଏଇ ଶିକ୍ଷା ଯଥେଷ୍ଟ ହେଇଗଲାଣି। I have mounted the Calvary of successive disillusionment high enough. ମା କହୁଛନ୍ତି, ମୁଁ କାଲଭାରି ଉପରେ ମାଉଣ୍ଟ କରି ଯାଇଛି, ଠିଆ ହେଇଛି। କାଲଭାରି ହଉଛି ଗୋଟେ ମାଉଣ୍ଟ, ଗୋଟେ ଛୋଟିଆ ପାହାଡ଼ଟିଏ, ଉଚ୍ଚା ଜାଗା, ଯୋଉ ଜାଗାରେ ଜେସସ୍ କ୍ରାଇଷ୍ଟଙ୍କୁ କ୍ରସ୍ ଉପରେ ଝୁଲେଇ ଦିଆଯାଇଥିଲା। ମା କହୁଛନ୍ତି, ମୁଁ I have mounted the Calvary of successive disillusionment. ଗୋଟିଏ ଡିସଇଲୁଜନ ପରେ ଆଉ ଗୋଟିଏ ଇଲୁଜନ ଆସିଯାଉଛି, ସେ କଟି ଯାଉଛି। ମୁଁ ସେମିତି କାଲଭାରି ଅଫ ଡିସଇଲୁଜନମେଣ୍ଟ। କେତେ ଅନ୍ଧକାର ଆସୁଛି, ଚାଲି ଯାଉଛି, କେତେ ଅଜ୍ଞାନତା ଆସୁଛି, ଚାଲି ଯାଉଛି। ମୁଁ କାଲଭାରି ଉପରେ ଠିଆ ହେଇଛି। I have mounted the Calvary high enough to attend to the resurrection. ଏଇ ଯୋଉ ଯୁଗ ପରିବର୍ତ୍ତନ ହବ, ତାକୁ ଆଟେଣ୍ଡ କରିବା ପାଇଁ ମୁଁ ଠିଆ ହେଇଛି ସେମିତି। Nothing remains of the past but a potent love which gives me the pure heart of a child and the lightness and freedom of thought of a God. ମା କହୁଛନ୍ତି, ଏଇ ଆପଣ ଯୋଉ ଖାଦ୍ୟ ଗ୍ରହଣ କଲେ, ମୋ ସହିତ କଥାବାର୍ତ୍ତା ହେଲେ, ମୋତେ ଆପଣ କେତେ କଣ ଦେଇଦେଲେ, ଆଉ ମୋର ଯାହା ଅଛି, ଅତୀତରେ ଯାହା ଥିଲା, ଗୋଟେ potent love which gives me the pure heart. ଆପଣ ଯୋଉ ପ୍ରେମ ମତେ ଦେଲେ, ଶକ୍ତିମନ୍ତ ପ୍ରେମ, ପୋଟେଣ୍ଟ, ଶକ୍ତିଶାଳୀ, ସେଇ ପ୍ରେମଟି ମୋ ହୃଦୟ ଭିତରକୁ ପବିତ୍ର କରିଦେଲା, ଗୋଟେ ଶିଶୁର ହୃଦୟ ପରି, heart of a child, and the lightness and freedom of thought of God. ଈଶ୍ୱରଙ୍କର ଚିନ୍ତା ମୋ ହୃଦୟକୁ ଲାଇଟ୍ କରିଦେଲା, ହାଲୁକା କରିଦେଲା, ମୋତେ ମୁକ୍ତି ଦେଇଦେଲା, ଫ୍ରିଡମ ଅଫ ଥଟ୍। ମୁଁ ମୋ ଚିନ୍ତାକୁ ଆଉ ମୋ କଥାକୁ, ଚିନ୍ତାକୁ, ଭାବନାକୁ ସୀମିତ କରି ରଖି ନାହିଁ, ସେ ସମସ୍ତେ ୱାଇଡ ହେଇଯାଇଛି। ଏଇଠି ଧ୍ୟାନ ପ୍ରାର୍ଥନାର ଫାଷ୍ଟ ପାର୍ଟଟି ସମାପ୍ତ ହେଇଛି। ସେକେଣ୍ଡ ପାର୍ଟ ଆରମ୍ଭ ହେଇଛି ପଣ୍ଡିଚେରୀ, ଜୁନ 22, 1920ରେ। ମା ଫେରିଲା, ପ୍ରତ୍ୟାବର୍ତ୍ତନ କଲା ପରେ 1920 ମସିହା ଏପ୍ରିଲ ମାସ 24 ତାରିଖ ପରେ ଜୁନ ମାସରେ ମା ଲେଖିଛନ୍ତି ପଣ୍ଡିଚେରୀରେ। ଏଇ ପ୍ରାର୍ଥନାଟିର ଗଭୀରତା, ଗାମ୍ଭୀର୍ଯ୍ୟ ବିଷୟରେ ଶ୍ରୀ ଅରବିନ୍ଦଙ୍କୁ ବି ପ୍ରଶ୍ନ କରାହେଇଥିଲା ସେହି ସମୟରେ। ଶ୍ରୀ ଅରବିନ୍ଦଙ୍କୁ ଜଣେ ଆଶ୍ରମର ସାଧକ ଗୋଟିଏ ପ୍ରଶ୍ନ ନିବେଦନ କଲେ, ପ୍ରଭୁ, ଆପଣଙ୍କ ଯୋଗକୁ କଣ ନଳିନ୍ଦା ଭଲ ଭାବରେ ବୁଝିପାରିଛନ୍ତି? କାରଣ ସେତେବେଳେ ସମସ୍ତେ କହୁଥିଲେ ନଳିନ୍ଦା ଶ୍ରୀ ଅରବିନ୍ଦଙ୍କ ପୂର୍ଣ୍ଣ ଯୋଗର ପ୍ରକୃତ ଯୋଗୀ। ଶ୍ରୀ ଅରବିନ୍ଦଙ୍କ ଉତ୍ତର, "If Nalini does not know my yoga, who does?" ପ୍ରଭୁ ଉତ୍ତର ଦଉଛନ୍ତି, ଯେମିତି ଶ୍ରୀ ଅରବିନ୍ଦଙ୍କ ସହ କଥାବାର୍ତ୍ତା ପୁସ୍ତକରେ ଆମେ ପଢୁଛେ, ଯୋଉ ପ୍ରକାର ଭାଷା, ଯଦି ନଳିନୀ ମୋ ଯୋଗ ବୁଝି ନାହିଁ, ତାହେଲେ କିଏ ବୁଝିଛି? ସେହି ନଳିନ୍ଦା କହୁଛନ୍ତି ଏଇ ପ୍ରାର୍ଥନା ସମ୍ପର୍କରେ ସେଇ ସମୟରେ 1919 ମସିହାରେ ଦିବ୍ୟଜନନୀ ଶ୍ରୀମା ଖାଦ୍ୟ ଥାଳିଟି ପ୍ରସ୍ତୁତ କରି ମନୁଷ୍ୟମାନଙ୍କ ପାଇଁ ବାଢ଼ି ଦେଇଥିଲେ, ପରସି ଦେଇଥିଲେ। ସେଇ ଥାଳିରେ କଣ ଥିଲା? Which man refused? Man ବା ଆମେମାନେ ସବୁ ରିଫ୍ୟୁଜ କଲେ। It is nothing else, କିଛି ନୁହେଁ, ଆଉ କିଛି ନଥିଲା, than life divine here below. ଆମରି ଏଇ ପୃଥିବୀରେ ଦିବ୍ୟ ଜୀବନ ସେ ଥାଳିରେ ଥିଲା। ନଳିନ୍ଦା ଲେଖୁଛନ୍ତି, ମନୁଷ୍ୟ ବା ଆମ୍ଭେମାନେ ଥାଳିଟି ଠେଲିଦେଲୁ, ରିଫ୍ୟୁଜ କଲୁ, ଆମର ଦିବ୍ୟ ଜୀବନ ଦରକାର ନାହିଁ ବୋଲି କହିଲୁ। ତା ଅର୍ଥ, because of hour ignorance. କାହିଁକି ଆମେ ମନା କରିଦେଲୁ ନା ତା ଭିତରେ ଦିବ୍ୟ ଜୀବନ ଅଛି ବୋଲି ଆମେ ଚିହ୍ନିଥିଲେ ହେଇଥିଲା। ଆମେ ତ ମାଛ ଝୋଳ ଖାଇବା ବ୍ୟକ୍ତି, ଆମେ ତ ଡାଲି ଶାଗ ଖାଇବା ବ୍ୟକ୍ତି, ଆମେ ଫୁଲକୋବି ତରକାରୀର ଝୋଳ ଖାଇବା ବ୍ୟକ୍ତି, ଆମେ କେମିତି ଜାଣିବୁ ତା ଭିତରେ ଅଛି ଏଡ଼େ ବଡ଼ ଖାଦ୍ୟ ଯେ ଲାଇଫ ଡିଭାଇନ here below? ତେଣୁ ଆମେ ଠେଲିଦେଲୁ। ତାର କାରଣ ନଳିନ୍ଦା ଲେଖୁଛନ୍ତି, because of our ignorance we don't know. ଆମେ ଜାଣିପାରିବୁନି ଅଥବା ଆମର ଜାଣିବାର କ୍ଷମତା ନାହିଁ। ଆଉ ଗୋଟେ କଥା ହେଇପାରେ, we are impotent to know. ଆମେ କ୍ଷମତାହୀନ ଯେ ସଚ୍ ଥିଙ୍ଗ ବା food stuff in the plate, ଏଇଥିରେ ଏମିତିଆ ଜିନିଷ ଅଛି, life divine here on earth, ସେ କଥା ମଧ୍ୟ ଆମେ ଜାଣିନୁ। Were nothing but immortal life. ସେଥିରେ କଣ ଥିଲା? ଆଉ କିଛି ନଥିଲା, ଗିନାଏ ଇମୋର୍ଟାଲ ଲାଇଫ ଥିଲା, ଡିଭିନିଟି ଅନଅବସ୍କ୍ୟୁର୍ଡ ଲାଇଟ୍ ଥାଳିଆଏ ଥିଲା, ଅନଅବସ୍କ୍ୟୁର୍ଡ ଅନ୍ଧକାରହୀନ ଆଲୋକ ରୁ ଥାଳିଆଏ, ଇମୋର୍ଟାଲ ଲାଇଫ ରୁ ଗିନାଏ, ଗ୍ରିଫଲେସ୍ ଲଭ୍, ଯୋଉ ପ୍ରେମରେ ଗ୍ରିଫ ନାହିଁ, ଦୁଃଖ ରହିତ ପ୍ରେମ, ସେଥିରୁ ଗିନାଏ, or a radiant tranquil invisible energy. ଆଉ ଗୋଟେ ଗ୍ଲାସରେ ଗ୍ଲାସ ଏନର୍ଜି ଦିଆହେଇଥିଲା, ମା ଦେଇଥିଲେ, ସେ ଏନର୍ଜି ଇନଭିଜିବୁଲ, ତାକୁ ପାନ କରିଥାନ୍ତୁ। ଯଦି ଆମେ ସେତେବେଳେ ରିଫ୍ୟୁଜ କରିନଥାନ୍ତୁ, ଆମ ଅଜାଣତରେ ଆମେ ଶକ୍ତିଶାଳୀ ହେଇଯାଇଥାନ୍ତୁ। He does not know even and he is arrogant. He means we. ମଣିଷ କଥା କହୁଛନ୍ତି ନଳିନ୍ଦା ଲେଖୁଛନ୍ତି। ସିଏ ଏପରିକି ଜାଣି ନାହିଁ, ଏତେ ଆରୋଗାଣ୍ଟ ସିଏ, ଏତେ ଯୋଉ କଥାକୁ ଅଝଟିଆ ଯାକ, arrogant in his life, arrogant in his little knowledge. His means we, ours. We are arrogant of our little knowledge, petty power, in his blind self-sufferings. ଏଇ ଯୋଉ ଆମେ ନିଜେ ନିଜେ self sufficient, not suffering, sufficiency, blind self sufficiency. ଆମେ ଭାବୁଛୁ ଆମର କିଛି ଦରକାର ନାହିଁ, ଆମେ ସେଲ୍ଫ ସଫିସିଏଣ୍ଟ, ଆମର ସବୁ ଅଛି, ଆମର କଣ ନାହିଁ। ଏଇ ଯୋଉ ବ୍ଲାଇଣ୍ଡଲି ଆମେ ଯୋଉ ଜିନିଷ ଗୁଡାକ ଧରି ନେଇଛୁ, ଆମ ଆଗରେ ଯେତେବେଳେ ଏଇ ସବୁ ଜିନିଷ ଗୁଡିକ ଗିନାରେ, ପ୍ଲେଟରେ, ଥାଳିଆରେ, ଥାଳିରେ ବାଢି ଦିଆଗଲା, ଗ୍ଲାସରେ ବାଢି ଦିଆଗଲା ଏନର୍ଜି, ତାକୁ ଆମେ ଚିହ୍ନିବୁ କେମିତି? ଏଇଠି ଆମେ ଭୁଲ କଲୁ। 1920 ମସିହା ପୂର୍ବରୁ, ମାଙ୍କର ପ୍ରତ୍ୟାଗମନ ପୂର୍ବରୁ ପ୍ରଭୁ ଶ୍ରୀଅରବିନ୍ଦ ଆର୍ଯ୍ୟ ପୃଷ୍ଠାରେ ତାଙ୍କର ମନୁମେଣ୍ଟାଲ ପ୍ରୋଜ ସିକ୍ୱେନ୍ସ ଲେଖି ଚାଲିଥିଲେ। ସେଥିରେ ଲାଇଫ ଡିଭାଇନ ଥିଲା, ସିନ୍ଥେସିସ୍ ଅଫ ଯୋଗର ବିଭିନ୍ନ ଆର୍ଟିକିଲ ଥିଲା, ଏସେଜ ଅନ୍ ଗୀତାର ଆର୍ଟିକିଲ ଥିଲା, Ideal of Human Unity, the Psychology of Social Development, ଯୋଉ ବିଷୟଟି ହେଲା ହ୍ୟୁମାନ ସାଇକେଲ ଇତ୍ୟାଦି। ଦ ଫ୍ୟୁଚର ପୋଏଟ୍ରି ମଧ୍ୟ ସେତିକିବେଳେ ସେଇଥିରେ ଲେଖା ହେଇଥିଲା। The Defence of Indian Culture, ଭାରତୀୟ ସଭ୍ୟତାର ଭିତ୍ତି, ଫାଉଣ୍ଡେସନ ଅଫ ଇଣ୍ଡିଆନ କଲଚର, ସେତେବେଳେ ଏଇ ଶିରୋନାମା ଥିଲା Defence of Indian Culture in Arya Patrika। ଏଇ ସିରିଏଲରେ ଶ୍ରୀଅରବିନ୍ଦ ଲେଖି ଚାଲିଥାନ୍ତି। ପ୍ରଥମ ବିଶ୍ୱଯୁଦ୍ଧ ସମାପ୍ତ ହେଲା 1918 ଶେଷ ବେଳକୁ। 1919ରେ ଶ୍ରୀଅରବିନ୍ଦ 1909 ମସିହାରେ ଯୋଉ ଉତ୍ତରପଡ଼ା ଅଭିଭାଷଣ ଦେଇଥିଲେ, ଉତ୍ତରପଡ଼ା ଅଭିଭାଷଣ ବିଷୟରେ ଆମର ଗୋଟେ ବକ୍ତବ୍ୟ ଆମେ ସମାପ୍ତ କରିଛେ। ବଙ୍ଗଳାରେ ଶ୍ରୀଅରବିନ୍ଦ ବିଷୟ ଉପରେ ବୋଧହୁଏ ଶେଷ ଭାଗଟି। ତେଣୁ ଉତ୍ତରପଡ଼ା ଅଭିଭାଷଣ 1909ରେ ଯେ ଶ୍ରୀଅରବିନ୍ଦ, ପ୍ରଭୁ ଶ୍ରୀଅରବିନ୍ଦ ଦେଇଥିଲେ ଉତ୍ତରପଡ଼ାରେ, ଏବଂ The Ideal of Human Unity, ଏଇ ଦୁଇଟି ପୁସ୍ତକ ପୁସ୍ତକ ରୂପରେ ପ୍ରକାଶିତ ହେଲା 1919ରେ। ଶ୍ରୀଅରବିନ୍ଦ 1925 9 ଡିସେମ୍ବର ଇଭିନିଂ ଟକ୍ରେ କହିଥିଲେ ଯେ he worked for Russian Revolution. ସେତେବେଳେ ରସିଆନ ରେଭଲ୍ୟୁସନ ଚାଲିଥାଏ 1919, 20, 21। ଇଭିନିଂ ଟକ୍ ଆମେ ଯୋଉ ବହି ପଢୁଛେ, ଶ୍ରୀଅରବିନ୍ଦଙ୍କ ସହ କଥାବାର୍ତ୍ତା, ଆଉ ଗୋଟେ ଅମ୍ବାଭାଇ ପୁରାଣୀ ତାକୁ ଲେଖିଛନ୍ତି। ସେଇ ଶ୍ରୀଅରବିନ୍ଦ କହିଛନ୍ତି ଯେ ମୁଁ ରସିଆନ ରେଭଲ୍ୟୁସନ ପାଇଁ କାମ କରୁଥିଲି। ସେ ଗ୍ଲୋବାଲ ପଲିଟିକ୍ସକୁ ୱାଚ୍ କରୁଥିଲେ ୱିଥ୍ କିନ୍ ଇଣ୍ଟରେଷ୍ଟ, ଏବଂ ଯେତେବେଳେ ଆବଶ୍ୟକ ହେଉଥିଲା ତାଙ୍କ ସ୍ପିରିଚୁଆଲ ପାୱାରକୁ ମଧ୍ୟ ବ୍ୟବହାର କରୁଥିଲେ, ପୃଥିବୀର ପଲିଟିକ୍ସରେ ଇଣ୍ଟରଫିୟର କରୁଥିଲେ, ଇଣ୍ଟରଭେନ୍ କରୁଥିଲେ। ଆଉ ବିଶେଷ କଥା ହେଲା, ମୀରା ରିଚାର୍ଡଙ୍କ ସହିତ ମଧ୍ୟ ତାଙ୍କର ଚିଠିପତ୍ର ଆଦାନ ପ୍ରଦାନ ହେଉଥିଲା। ଡିସେମ୍ବର 1918ରେ ମୃଣାଳିନୀ ଦେବୀ, ଶ୍ରୀ ଅରବିନ୍ଦଙ୍କର ସହଧର୍ମିଣୀ, ତାଙ୍କ ପିତୃଗୃହରୁ ପଣ୍ଡିଚେରୀକୁ ଆସିବା ନିମନ୍ତେ ପ୍ରସ୍ତୁତ ହେଉଥିବା ସମୟରେ ତତ୍କାଳୀନ ଇନଫ୍ଲୁଏଞ୍ଜା ଏପିଡେମିକରେ ସଂକ୍ରମିତ ହୋଇ ଶେଷ ନିଶ୍ୱାସ ତ୍ୟାଗ କଲେ। ଏହି ପରିପ୍ରେକ୍ଷୀରେ ଶ୍ରୀଅରବିନ୍ଦ ଏହି ବିଷୟରେ ତାଙ୍କ ଶ୍ୱଶୁରଙ୍କୁ ପାଖକୁ ଖଣ୍ଡେ ଚିଠି ଲେଖିଥିଲେ ସେହି ସମୟରେ। ସେ ଚିଠିଟି ହେଲା, ଭଗବାନ ଦୟାକରି ମୋ ଉପରେ ଏଇ ଗୋଟିଏ ଦୁଃଖ ଲଦି ଦେଇଛନ୍ତି। ଇଂରେଜୀ ପୋର୍ସନଟା ମୁଁ ପଢୁନାହିଁ, ଓଡ଼ିଆଟି କହୁଛି।
ଭଗବାନ ଦୟା କରିଛନ୍ତି ମୋ ଉପରେ, ଗୋଟେ ଦୁଃଖ ଦେଇଛନ୍ତି ମତେ। ଏଇ ଦୁଃଖ ବର୍ତ୍ତମାନ ମଧ୍ୟ ମତେ ମୋ ଅନ୍ତଃସ୍ଥଳରେ ଆଘାତ କରୁଛି। ତାଙ୍କୁ ଆମଠାରୁ ଭଲ ଭାବରେ ଜଣାଅଛି ଆମର କଣ ଭଲ, ଆମର କଣ ମନ୍ଦ। ତାଙ୍କୁ ମିନ୍ସ ଭଗବାନ। ସେ ଜାଣିଛନ୍ତି ମୁଁ ଆମର ଭଲ କୋଉଟାକୁ, ମନ୍ଦ କୋଉଟା। ବର୍ତ୍ତମାନ ପ୍ରଥମ ଦୁଃଖ ଯାହା, ତା ଇରିପେୟାରେବୁଲ, ମୁଁ ଅତିକ୍ରମ କରିଗଲି, ସେ ଦୁଃଖଟି ସହିଗଲି। ମୁଁ ପ୍ରଭୁଙ୍କ ନିକଟରେ ମଥା ଅବନତ କରି ତାଙ୍କର ଦିବ୍ୟ ଉଦ୍ଦେଶ୍ୟକୁ ମାନି ନେଉଛି। ନିଜର ପତ୍ନୀ ବିୟୋଗ ପରେ ପରେ ତାଙ୍କ ଶ୍ୱଶୁରଙ୍କୁ ଲେଖିଥିବା ଏଇଠି ଗୋଟେ ଚିଠି। ଷ୍ଟ୍ରେଞ୍ଜ ଏନଫ୍, ଅତୀବ ଆଶ୍ଚର୍ଯ୍ୟର କଥା ଯେ ମୃଣାଳିନୀ ଦେବୀଙ୍କର ସ୍ୱର୍ଗାରୋହଣର ଏକ ମାସ ପରେ ମୀରା ରିଚାର୍ଡ ଜାପାନରେ ଥାନ୍ତି। ସେଠାରେ ଫ୍ଲୁ ଏପିଡେମିକ ଚାଲିଥାଏ, କାରଣ 18-19 ବେଳକୁ ସ୍ପାନିଶ ଫ୍ଲୁ ଆରମ୍ଭ ହେଇଗଲାଣି। ସେ ଏପିଡେମିକରେ ମା ସଫର କଲେ, କିନ୍ତୁ ମା ତାଙ୍କର ଅକଲ୍ଟ ପାୱାର ପ୍ରୟୋଗ କରି, ଜାଣିଛନ୍ତି ସମସ୍ତେ, her occult resourcefulness to throw back and immobile adversary. ସେ ସେଇ ଶକ୍ତିକୁ, ଏପିଡେମିକର ପାୱାରକୁ ଥ୍ରୋ ବ୍ୟାକ୍ କରିଦେଲେ ଏବଂ ସେଠି ଯୋଉ ଏମିତି ବଢି ବଢିକା ବ୍ୟାପି ବ୍ୟାପିକା ଯାଉଥିଲା, ମାଡ଼ି ମାଡ଼ିକା ଯାଉଥିଲା ଏପିଡେମିକ, ତାକୁ ଆରେଷ୍ଟ କରିଦେଲେ। ମୋବାଇଲ ନଥିଲା, ଇମୋବାଇଲ କରିଦେଲେ। ତାପରେ ଜାପାନରେ ଏପିଡେମିକ ସବସାଇଡ କରିଯାଇଥିଲା। ମାଙ୍କର ଲିଖିତ ଧ୍ୟାନ ପ୍ରାର୍ଥନା ପୁସ୍ତକ ସ୍ଥିତ 1926, ନଭେମ୍ବର 26, 1915 ପ୍ରାର୍ଥନାଟିକୁ ମା ଶ୍ରୀଅରବିନ୍ଦଙ୍କ ପାଖକୁ ଚିଠି ଆକାରରେ ପ୍ରେରଣ କରିଥିଲେ 1915 ମସିହାରେ ଏବଂ ଶ୍ରୀଅରବିନ୍ଦ ସେହି ଚିଠିର ଉତ୍ତର ଦେଇଥିଲେ 31/12/1915। ମାଙ୍କୁ ଲେଖିଥିଲେ। ଆପଣମାନେ ଯଦି ନବପ୍ରକାଶରେ ପଢୁଥିବେ ଧ୍ୟାନ ପ୍ରାର୍ଥନା ଏକ ଆତ୍ମଲିପିର ଗୀତି କଥା, ସେଥିରେ 11 ନମ୍ବର ଆର୍ଟିକଲରେ ଏହା ପ୍ରକାଶିତ ହେଇଛି ଏବଂ ତାହା ହେଲା ଅତି ସୁନ୍ଦର ବିଷୟଟିଏ, ତାକୁ ଆମେ ଅଳ୍ପ ଆଲୋଚନା କରିବା। ଏଇ ଶରୀର ରୂପାନ୍ତରର ଭିତିରି କଥାଟି ମା ପ୍ରଭୁଙ୍କୁ ଲେଖିଥିଲେ ନଭେମ୍ବର 26, 1915 ପ୍ରାର୍ଥନାଟିରେ। ପ୍ରାର୍ଥନାଟିକୁ ଚିଠି ଆକାରରେ ମା ପ୍ରଭୁ ଶ୍ରୀଅରବିନ୍ଦଙ୍କ ନିକଟକୁ ପଠେଇ ଦେଇଥିଲେ। ମା ଲେଖୁଛନ୍ତି, ମୋର ସମଗ୍ର ଚେତନା ଏକ ଦିବ୍ୟ ଆନନ୍ଦ ଭିତରେ ଏବଂ ସମଗ୍ର ସତ୍ତା ଏକ ସର୍ବୋତ୍ତମ ବିଶାଳ ପ୍ରଶାନ୍ତି ମଧ୍ୟରେ ଡୁବିଗଲା। ଏହାର ଲେଖିବାର ଉଦ୍ଦେଶ୍ୟ ହେଉଛି ପ୍ରଭୁ ଆକୁ ସମର୍ଥନ କରୁଛନ୍ତି କି ନାହିଁ। ତତ୍ପରେ ଏଇ ଜଡ଼ ଶରୀର ସ୍ତବ୍ଧ ହେଇଗଲା। ପ୍ରଥମେ ନିମ୍ନ ଇନ୍ଦ୍ରିୟମାନେ ଏବଂ ପର ମୁହୂର୍ତ୍ତରେ ସମଗ୍ର ଶରୀର ଏକ ପବିତ୍ର ଶିହରଣ, ଯେଉଁ ଶିହରଣ ଅଳ୍ପ ଅଳ୍ପ କରି ମୋର ବ୍ୟକ୍ତିଗତ ସୀମିତତା ଗୁଡ଼ିକୁ ଖସେଇ ପକାଇଲା। ବ୍ୟକ୍ତିଗତ ସୀମିତତା ମାଙ୍କର ଯାହା ଥିଲା, ବ୍ୟକ୍ତିଗତ ସୀମିତତା ସମସ୍ତଙ୍କର ଅଛି, ଆମର ବି ଅଛି, ମାଙ୍କର ଥିଲା। ମା କହୁଛନ୍ତି ସେସବୁ ମୋଠୁ ଖସି ପଡ଼ିଲା। ଏପରିକି ଅଧିକାଂଶ ବସ୍ତୁଗତ ଭାବ ପ୍ରବଣତା ଗୁଡ଼ିକ ମଧ୍ୟ, ବସ୍ତୁଗତ ଭାବ ପ୍ରବଣତା, ଗୋଟାଏ କିଛି ଭଲ ଜିନିଷ ଦେଖିଲେ ଆମେ ତାକୁ ଆମ ଘରେ ଆଣି ରଖିବା ପାଇଁ ଚେଷ୍ଟା କରୁ, ତାକୁ ଆକ୍ୱାର କରିବା ପାଇଁ ଚେଷ୍ଟା କରୁ। ମା କହୁଛନ୍ତି ଏଇଗୁଡ଼ିକ ମୋର ଥିଲା, କିନ୍ତୁ ସେଗୁଡ଼ିକ ମଧ୍ୟ ତା ପ୍ରତି ଯୋଉ ଇମୋସନାଲିଟି ଥିଲା, ଯୋଉ ଭାବପ୍ରବଣତା ଥିଲା, ସିଏ ମଧ୍ୟ ଖସି ପଡ଼ିଲା। ମାଙ୍କର ଅନୁଭୂତି। ନିମ୍ନ ଇନ୍ଦ୍ରିୟ ମାନେ ହେଲେ ନିମ୍ନ ଇନ୍ଦ୍ରିୟ ଚକ୍ଷୁ, କର୍ଣ୍ଣ, ନାସିକା, ଜିହ୍ୱା, ସ୍ପର୍ଶ। ଏମାନଙ୍କର ନିଜସ୍ୱ ଗୋଟେ ଗୋଟେ ଗୁଣ ଅଛି।
ମା ଲେଖୁଛନ୍ତି ସେଇ ପ୍ରାର୍ଥନାରେ, ସେମାନେ ପଞ୍ଚେନ୍ଦ୍ରିୟ ନିଜ ନିଜ ଗୁଣକୁ ହରେଇଲେ, ଅର୍ଥାତ୍ ଏମାନେ ଆଉ କାମ କରୁନାହାନ୍ତି, ସେମାନେ ସ୍ତବ୍ଧ ହେଇଗଲେ। ମା ଏକ ପବିତ୍ର ଶିହରଣର କଥା କହିଛନ୍ତି ଏବଂ ତା ପରିବର୍ତ୍ତେ ଅନୁଭୂତ ହେଲା ଏକ ପବିତ୍ର ଶିହରଣ। ଆମ ଭିତରେ ଶିହରଣ ଆସେ, କିନ୍ତୁ ସେଇ ଶିହରଣଟା ଆମର ପ୍ରାଣ ଭିତରୁ ଆସେ, ତା ଦେହରେ ପବିତ୍ରତା ନଥାଏ। ଧ୍ୟାନ ପ୍ରାର୍ଥନାର ପାଠକମାନେ ଏହି ପବିତ୍ର ଶିହରଣକୁ ନିଶ୍ଚିତ ଭାବରେ ଅନୁଭବ କରିଥିବେ। ମାଙ୍କର ସ୍ପର୍ଶ ଲାଭ କରିବା ସମୟରେ ପ୍ରକୋଷ୍ଠରେ ବା ବାଲକୁନିରେ ମାଙ୍କୁ ଦର୍ଶନ କଲାବେଳେ, ଶ୍ରୀଅରବିନ୍ଦଙ୍କ ରୁମରେ ଧ୍ୟାନ କଲାବେଳେ, ଅଥବା ମା ଶ୍ରୀଅରବିନ୍ଦଙ୍କ ସମାଧିରେ ମସ୍ତକ ଲଗାଇ ପ୍ରଣାମ କଲାବେଳେ, ଅଥବା ଆମ ପାଠଚକ୍ରରେ ଧ୍ୟାନମଗ୍ନ ଅବସ୍ଥାରେ ବସି ମାଙ୍କର ମ୍ୟୁଜିକ ଶୁଣୁଥିବା ବେଳେ ଏହି ପବିତ୍ର ଶିହରଣର ଅନୁଭୂତି ଅନେକ ଅପା ଭାଇମାନଙ୍କର ଥିବ। ଏକଦା ଜନୈକ ବ୍ୟକ୍ତି ପଣ୍ଡିଚେରୀରେ ତାଙ୍କର ଅନୁଭୂତି ବିଷୟରେ ଯାହା ପ୍ରକାଶ କରିଥିଲେ, ତାହା ଏଠାରେ ଉପସ୍ଥାପନା କଲେ ଏହି ଶିହରଣଟି କଣ ସ୍ପଷ୍ଟ ହେଇଯିବ। ଏଇଠି ଗୋଟେ ସତ କଥା। ସେ କହିଲେ, ମୁଁ ଆଜି ସମାଧିରେ ମୁଣ୍ଡ ଲଗାଇ ପ୍ରଣାମ କଲାବେଳେ ଅନୁଭବ କଲି ସମାଧି ଯେପରି ଗୋଟିଏ ଲହୁଣୀ ଗଦା ଏବଂ ମୋ ମୁଣ୍ଡ ତା ଭିତରକୁ ପଶି ପଶି ଚାଲି ଯାଉଛି। ଏ ବିଷୟ ମୁଁ ଅନ୍ୟ ଅକେଜନରେ ବି କହିଛି। ଖୁବ ଚମତ୍କାର, ଆରାମଦାୟକ, ଅପୂର୍ବ ଅନୁଭୂତି। ଏହିପରି କିଛି କ୍ଷଣ ଚାଲିଗଲା ପରେ ହଠାତ୍ ମୋ ମସ୍ତିଷ୍କ ଭିତରୁ କିଏ ଜଣେ ବାହାରକୁ ବାହାରି ଆସିଲା, ମୋ ସମ୍ମୁଖରେ ଠିଆ ହେଇଗଲା, ମୋତେ କହିଲା, ତୁମ ମୁଣ୍ଡ ଯଦି ସମାଧି ଭିତରୁ ନ ବାହାରେ ତୁମେ କଣ କରିବ? ଭିତରକୁ ପଶି ଯାଉଛି, ଯଦି ନ ବାହାରିଲା। ହଠାତ୍ ମୋ ମୁଣ୍ଡ ଅବଲୀଳା କ୍ରମେ ଉପରକୁ ଉଠି ଆସିଲା ଅଟୋମେଟିକାଲି। ଅପୂର୍ବ ଅନୁଭୂତି, ଶିହରଣ, ଶରୀରର ଶିହରଣ ସବୁ କୁଆଡ଼େ ହୋଇଗଲା। ତାପରେ ସବୁ ବର୍ଷ ଆଶ୍ରମକୁ ଆସିଛି, ଅନେକ ଥର ସମାଧିରେ ମୁଣ୍ଡ ଲଗାଇ ଅନେକ ସମୟ ଅପେକ୍ଷା କରିଛି ସେ ପୂର୍ବର ଅନୁଭୂତିରୁ ଟିକିଏ ପ୍ରାପ୍ତ ହେବା ପାଇଁ, କିନ୍ତୁ ଆଉ ସେ ଅନୁଭୂତି ଆସୁନାହିଁ। ଅବଶ୍ୟ ଅନ୍ୟାନ୍ୟ ଅନୁଭୂତି ମାନେ ଆସିଛନ୍ତି। ମୋ ଭିତରେ ଥିବା ମୂର୍ତ୍ତିମନ୍ତ ସନ୍ଦେହ ମୋ ଠାରୁ ସେଇ ଅନୁଭୂତିକୁ ଦୂରେଇ ନେଇ। ଅପା ଭାଇମାନେ, ଆମ ଭିତରେ ଥିବା ସନ୍ଦେହ ଯଦି ମୂର୍ତ୍ତିମନ୍ତ ରୂପ ହେଇଯାଏ, ଇଏ ଅପୂର୍ବ ଶିହରଣ ଅନୁଭୂତି କିଛି ରଖେଇ ଦବ ନାହିଁ। ପୁନଶ୍ଚ ଉକ୍ତ ପ୍ରାର୍ଥନାରେ ମା କହନ୍ତି, ମୋ ଭିତରର ସତ୍ତା ମହିମାନ୍ୱିତ ଢଙ୍ଗରେ ଉର୍ଦ୍ଧ୍ୱକୁ ଉର୍ଦ୍ଧ୍ୱକୁ ବଢି ଚାଲିଛି। ଏକ ନିର୍ଦ୍ଦିଷ୍ଟ ଢଙ୍ଗରେ ପ୍ରତ୍ୟେକ ପ୍ରତିବନ୍ଧକକୁ ଭାଙ୍ଗି ଚୁରମାର କରିଦେଉଛି, ସକଳ ବାଧାବିଘ୍ନକୁ ଦୋହଲାଇ ଦେଉଛି। ତାର ଉଦ୍ଦେଶ୍ୟ ସେ ଏହି ଶକ୍ତି ଓ ତାର ପ୍ରକ୍ରିୟାକୁ ଧରି ରଖିପାରିବ ଏବଂ ପ୍ରକାଶ କରିପାରିବ, ଯାହାଫଳରେ ଶକ୍ତି ତାର ନିଜସ୍ୱ ପ୍ରାଚୁର୍ଯ୍ୟତା ଓ ସଘନତା ମଧ୍ୟରେ ନିରବିଚ୍ଛିନ୍ନ ଭାବରେ ଉପରକୁ ଉଠି ଚାଲିଥିବ। ତାପରେ ମାଙ୍କର ଏକ ଚମତ୍କାର ଅନୁଭୂତି ହେଇଛି, ସେଇ ଅନୁଭୂତିଟିକୁ ଆଲୋଚନା କରିବା। ମାଙ୍କର ଏକ ଅନୁଭୂତି ହେଲା, ମାଙ୍କର ପୃଥିବୀ ସହିତ ସମ୍ପର୍କିତ ଚେତନାଟି ସମଗ୍ର ବିଶ୍ୱ ଚେତନା ସହିତ ଏକାକାର ହୋଇଯାଇଛି। ଆମ ପୃଥିବୀ ବିଶ୍ୱରୁ ଏକ ଅଂଶ, ବ୍ରହ୍ମାଣ୍ଡରୁ। ପୃଥିବୀ ସହିତ ମାଙ୍କର ଯୋଉ ସମ୍ପର୍କ, ତାହା ବ୍ରହ୍ମାଣ୍ଡ ସହିତ ଏକାକାର ହେଇଯାଇଛି, ସାମଗ୍ରିକ ଭାବରେ ସ୍ଥିର ନିଶ୍ଚଳ ହୋଇଯାଇଛି। ଅଭ୍ୟନ୍ତରସ୍ଥ ବିଚିତ୍ରମୟ ବିବିଧତା ମଧ୍ୟରେ ଖେଳି ବୁଲୁଛି। ତତ୍ପରେ ମାଙ୍କର ଅନ୍ୟ ଏକ ଅନୁଭୂତି, ମା ଦେଖୁଛନ୍ତି ଏକ ଜ୍ୟୋତିର୍ମୟ ପୁରୁଷକୁ। ବିଶ୍ୱ ଚେତନା ପ୍ରଚଣ୍ଡ ଆସ୍ପୃହା ଓ ସମ୍ପୂର୍ଣ୍ଣ ସମର୍ପଣର ସହିତ ପରମ ପ୍ରଭୁଙ୍କ ଆଡ଼କୁ ଲମ୍ପ ପ୍ରଦାନ କରୁଛି। ମା ଲେଖୁଛନ୍ତି, "The consciousness of the universe sprang towards the divine in an ardent aspiration, a perfect surrender, and it saw in the splendor of the immaculate light, in the splendor of the immaculate light, the radiant being standing On a many-headed serpent whose body coiled infinitely around the universe. ମା ସେଠି ଲେଖିଛନ୍ତି ସେଇ ପ୍ରାର୍ଥନାରେ ନଭେମ୍ବର 26, 1915, ବିଶ୍ୱ ଚେତନା ପ୍ରଚଣ୍ଡ ଆସ୍ପୃହା ଓ ସମର୍ପଣ ସହିତ ପରମ ପ୍ରଭୁଙ୍କ ଆଡ଼କୁ ଲମ୍ପ ପ୍ରଦାନ କଲା ଏବଂ ସେହି ଚେତନା ଦର୍ଶନ କଲା ଏକ ଐଶ୍ୱର୍ଯ୍ୟମୟ କଳଙ୍କହୀନ ବିଶାଳ ଆଲୋକବର୍ତ୍ତିକା ମଧ୍ୟରେ ଏକ ଜ୍ୟୋତି ପୁରୁଷ, ଜ୍ୟୋତିର୍ମୟ ପୁରୁଷଙ୍କୁ, ଯିଏକି ବହୁ ମସ୍ତକ ବିଶିଷ୍ଟ ଏକ ବିଶାଳ ସର୍ପ ଉପରେ ଦଣ୍ଡାୟମାନ। କାଳିୟ ଦଳନ କଥାଟି ମନେ ପକାନ୍ତି। ବହୁ ଫଣା ମସ୍ତକ ବିଶିଷ୍ଟ ସର୍ପ ଉପରେ ସେ ଠିଆ ହେଇଛନ୍ତି। ପୁନଶ୍ଚ ସେଇ ସର୍ପର ଦେହଟି ସମଗ୍ର ଜଗତର ଚତୁଃପାର୍ଶ୍ୱରେ ନିବିଡ଼ ଭାବରେ ଅନନ୍ତ ଭାବରେ ଜଡ଼େଇ ହେଇକି ରହିଛି, କୁଣ୍ଡଳାକାରରେ ତାକୁ ଗୁଡ଼େଇ ଧରିଛି। ମା ଏଠି ଦେଖୁଛନ୍ତି ଭିଜନ। ଜ୍ଞାନ ପ୍ରାର୍ଥନା ଲେଖିଛନ୍ତି, ପ୍ରଭୁଙ୍କୁ ପଠେଇଛନ୍ତି। ମା ଦେଖୁଛନ୍ତି ସେଇ ଜ୍ୟୋତିର୍ମୟ ପୁରୁଷକୁ, ଯେ କି ବିଜୟ ଏବଂ ଅଧିକାରର ଚିରନ୍ତନୀ ଭଙ୍ଗୀରେ ଯେମିତି ଶ୍ରୀକୃଷ୍ଣ ଠିଆ ହେଇଛନ୍ତି, ମୟୂର ଚନ୍ଦ୍ରିକା ଲଗେଇଛନ୍ତି, ହାତରେ ବଂଶୀଟିଏ ଧରିଛନ୍ତି, ଗୋଟିଏ ଗୋଡ଼ ଉପରକୁ ଟେକିଛନ୍ତି ଅଳ୍ପ, ଆଉ ଗୋଟିଏ ଗୋଡ଼ରେ ନାଚୁଛନ୍ତି। ଜ୍ୟୋତିର୍ମୟ ପୁରୁଷଙ୍କୁ ବିଜୟ ଓ ଅଧିକାରର ଚିରନ୍ତନୀ ଭଙ୍ଗୀ। ମୁଁ କୁଆଡେ ଯିବୁ, ମୋ କଣ୍ଟ୍ରୋଲରେ ତୁ ରହିଗଲୁ। ଠାଣିରେ ବହୁ ଚିରନ୍ତନୀ ଭଙ୍ଗୀରେ, ଚିରନ୍ତନୀ ଠାଣିରେ ବହୁ ଫଣା ବିଶିଷ୍ଟ ସର୍ପ ଉପରେ ପ୍ରଭୁତ୍ୱ ଜାହିର କରି ଠିଆ ହେଇଛନ୍ତି ସେଇ ଜ୍ୟୋତିର୍ମୟ ପୁରୁଷ। ମା ଦେଖୁଛନ୍ତି, କାରଣ ଏଇ ଭୟଙ୍କର ସର୍ପ ଏବଂ ସମଗ୍ର ବିଶ୍ୱ ତାଙ୍କରି ଠାରୁ ଜନ୍ମ ହେଇଛି। କାହାଠାରୁ ନା ଜ୍ୟୋତିର୍ମୟ ପୁରୁଷଙ୍କ ଠାରୁ। ସାପକୁ ସେଇ ଜନ୍ମ ଦେଇଛନ୍ତି ଏବଂ ବିଶ୍ୱକୁ ବି ସେଇ ଜନ୍ମ ଦେଇଛନ୍ତି। ସେଥିପାଇଁ ସର୍ପ ଓ ବିଶ୍ୱକୁ ଏକା ବେଳକେ, at one and the same time, ନିଜ ଅଧିକାରକୁ ନେଇଯାଇଛନ୍ତି। ପ୍ରଭୁ ବିଶ୍ୱକୁ ଅଧିକାର କଲେ, ତା ସହିତ ସର୍ପକୁ ବି ଅଧିକାର କଲେ। ସର୍ପର ଭୟଙ୍କର ଫଣା ଉପରେ ଠିଆ ହୋଇ ତାକୁ ଅବଦମିତ କରିଦେଇଛନ୍ତି। ପ୍ରଭୁ ତାଙ୍କ